ସାରା ବିଶ୍ୱ ଦେଖିବ ଓଡ଼ିଶାର ଘଟିଯାଇଥିବା ଫନିର ତାଣ୍ଡବ। ଏହା ସହ ରାଜ୍ୟ ସରକାର କିପରି କରିଥିଲେ ଏହାର ସଫଳ ମୁକାବିଲା। 27 ତାରିଖ ରାତି 9ଟାରେ ନ୍ୟାସନାଲ ଜିଓଗ୍ରାଫି ଚ୍ୟାନେଲରେ ଏହାକୁ ଦେଖିବାକୁ ମିଳିବ, ଯେଉଁଥିରେ 1999 ମହାବାତ୍ୟାରୁ 2019 ପ୍ରଳୟଙ୍କାରୀ ଫନି ପର୍ଯ୍ୟନ୍ତ ବାତ୍ୟାକୁ ନେଇ ଗତ 2 ଦଶନ୍ଧିର କାହାଣୀ କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋଦିଙ୍କ ପରେ ନବୀନ, ପୁରା ବିଶ୍ୱ ଦେଖିବ ନବୀନଙ୍କ ଫନି ମୁକାବିଲାର ଝଲକ। ମ୍ୟାନ୍ସ ଭର୍ସେସ୍ ୱାଇଲ୍ଡ ଶୋରେ ପ୍ରଧାନମନ୍ତ୍ରୀ ମୋଦି ନଜର ଆସିଥିବା ବେଳେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ପାଇବେ ବିଶ୍ୱବାସୀ। ନବୀନଙ୍କୁ ନେଇ ସୁଟିଂ ହୋଇଥିବା ଏହି ସ୍ୱତନ୍ତ୍ର ଶୋରେ ଫନି ମୁକାବିଲାର ପୁରା କାହାଣୀ ଦେଖିବାକୁ ମିଳିବ। ଆସନ୍ତା ସେପ୍ଟେମ୍ବର 27 ତାରିଖ ରାତି 9ଟାରେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ଏହି ଶୋର ପ୍ରସାରଣ ହେବ। ତେବେ ଟେଲିକାଷ୍ଟ ହେବା ପୂର୍ବରୁ ଏହି ସ୍ୱତନ୍ତ୍ର ପ୍ରୋଗ୍ରାମରେ ଫନିର ସଫଳ ମୁକାବିଲାର ଝଲକ ଦେଖିବାକୁ ମିଳିଛି। ବାତ୍ୟା ଫନି ମାଡ଼ି ଆସୁଥିବା ବେଳେ ରାଜ୍ୟ ସରକାର କିଭଳି 21 ଘଣ୍ଟା ମଧ୍ୟରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଥିଲେ, ତାହା ଦେଖିବାକୁ ମିଳିବ। ଫନିର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାର ଦିନରାତି ଏକ କରିଦେଇଥିଲେ। 1999 ମହାବାତ୍ୟାରୁ 2019 ପ୍ରଳୟଙ୍କାରୀ ଫନି ପର୍ଯ୍ୟନ୍ତ ବାତ୍ୟାକୁ ନେଇ ଗତ 2 ଦଶନ୍ଧିର କାହାଣୀ କହିବେ ନବୀନ। ପ୍ରଳୟଙ୍କାରୀ ବାତ୍ୟା ଫନିର ସଫଳ ମୁକାବିଲା କରିଥିବା ନବୀନ ସରକାର ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କିଭଳି କରାଯାଇପାରିବ, ସେ ବାବଦରେ ସାରା ବିଶ୍ୱକୁ ବତାଇବେ। ପ୍ରଳୟଙ୍କାରୀ ବାତ୍ୟା ଫନିର ସଫଳ ମୁକାବିଲାକୁ ନେଇ ସୁଟିଂ ହୋଇଥିବା ଏହି ଶୋର ନାଁ ରହିଛି Mega Cyclone Fani Rescuing a Million। ନବୀନ ନିବାସରେ ଏହାର ଅଧିକାଂଶ ଭାଗ ସୁଟିଂ ହୋଇଥିବା ବେଳେ ଆଉ କିଛି ଭାଗ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସୁଟିଂ ହେଉଛି। ଏହା ପୂର୍ବରୁ ବାତ୍ୟା ଫନିର ସଫଳ ମୁକାବିଲା ପାଇଁ ନବୀନଙ୍କୁ ଅନ୍ତର୍ଜାତୀୟ ଗଣମାଧ୍ୟମ ସହ ଜାତିସଂଘରୁ ମଧ୍ୟ ପ୍ରଶଂସା ମିଳିଥିଲା। ତେବେ ଫନି ସମୟରେ ରେସ୍କ୍ୟୁ ଅପରେସନ କିଭଳି ଥିଲା, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁରା ବିଶ୍ୱ ଦେଖିବ। Bureau report, MBC news.